ଆଜି ହ୍ୟୁମାନ ସାଗର ଭଳି ଗୋଟିଏ କଳାକାର ଆଉ ଜନ୍ମ ନେବେ କି ନାହିଁ ସନ୍ଦେହ। ତାର କଣ୍ଠସ୍ୱର ଯେପରି ଶାଣିତ, ତାର ଗୀତ ଯେପରି ଶାଣିତ, ତାର ମ୍ୟୁଜିକ୍ ଯେପରି ଶାଣିତ ଏବଂ ସେଇ ଗୀତକୁ ନେଇକି ସେ ଓଡ଼ିଶାରେ ଯେଉଁ ହଇଚଇ ସୃଷ୍ଟି କରିଥିଲା, ସେଭଳି କଣ୍ଠସ୍ୱର ଆଉ ଆଗକୁ ଶୁଣିବାକୁ ମିଳିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ତାର ମରିବାର ପ୍ରାୟ ମାସେ ପୁରିଗଲା ପରେ ତାର ମା ଏବଂ ସ୍ତ୍ରୀ ଯେଭଳି ଭାବରେ କହୁଛନ୍ତି ଯେ ଆମକୁ ନ୍ୟାୟ ଦରକାର। ମୋର କହିବାର କଥା, ନ୍ୟାୟ କିପରି ଦିଆଯିବ, କିଏ ଦେବ? ପ୍ରଥମେ ଓଡ଼ିଶା ସରକାର ସେଭଳି ଗୋଟେ ବଳିଷ୍ଠ କଳାକାର ପାଇଁ ନିଜେ ଆଗକୁ ଆସିବା ଦରକାର। ଆପଣମାନଙ୍କ ଜରିଆରେ ମୁଁ ମୋହନ ମାଝୀ ଏବଂ ସୂର୍ଯ୍ୟବଂଶୀ ସୁରଜଙ୍କୁ ନିବେଦନ କରିଥିଲି ଏବଂ ଆଜି ବି ନିବେଦନ କରୁଛି, ପୁନଃ ତାର ନ୍ୟାୟ ପାଇଁ ଆପଣମାନେ ଟିକେ ସଜାଗ ହୁଅନ୍ତୁ। କୋଟି କୋଟି ଟଙ୍କା ତାଠାରୁ ତାର ଯେଉଁ ଥିଲା କି ବେହେରା ଗୋଟେ ଥିଲା, ସେ କୋଟି କୋଟି ଟଙ୍କା ଖାଇଛି, ଦିନେଶ ବେହେରା। ଏବଂ ସେଇ ଯେଉଁ ଝିଅଟି ଥିଲା ଅର୍ପିତା, ସେ ମଧ୍ୟ ଏପର୍ଯ୍ୟନ୍ତ ତାକୁ ଧରାଗଲା ନାହିଁ। ୟା ଫଳରେ କ'ଣ ହେଉଛି, ଦେଶରେ ଆଗାମୀ ଦିନରେ ତ ଏଭଳି ଗୋଟେ କଳାକାର ଜନ୍ମ ହେବେ କି ନାହିଁ ସନ୍ଦେହ, କିନ୍ତୁ ମଲା ପରେ ମଧ୍ୟ ତା ପାଇଁ ଯେଉଁ କାର୍ଯ୍ୟ କରିବା କଥା ସରକାର କଲେ ନାହିଁ କି ବିଭାଗ ମଧ୍ୟ, ସଂସ୍କୃତି ବିଭାଗ ମଧ୍ୟ କିଛି କଲା ନାହିଁ। ଗୋଟେ ସାଧାରଣ ଲୋକଟିଏ ମଲେ କୌଣସି ରାଜନୈତିକ ଦଳର ଯେଭଳି ରାଜନୈତିକ ଲୋକମାନେ ତତ୍ପରତା ପ୍ରକାଶ କରିଥାନ୍ତି, ସେଭଳି ପ୍ରକାଶ କେହି କଳାକାରମାନେ ମଧ୍ୟ ଆସିଲେ ନାହିଁ। ହ୍ୟୁମାନ ସାଗର ଏଭଳି ସଙ୍ଗୀତଜ୍ଞ ଯାହାର ନୀତି ଆଦର୍ଶ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।